ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା ସ୍ୱାଗତ କରୁଛି ଓଡିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଘରେ କେତେ କାମ ଦେଖନ୍ତୁ, ଘରେ କେତେ କାମ ସବୁ। ସେ ଘର ଓଳାଠୁ ଧରି ଚାଉଳ ପଛଡ଼ା ହେଇଠି, ଚାଉଳ ଅରୁଆ ଚାଉଳ ଆଣିଥିଲି, ତାକୁ ବସିକି ପାଛୁଡ଼ୁଛି। ଆଉ କେତେ କାମ ଘରେ, ଆଉ କ'ଣ କରିବା? ଚାଉଳ ତ ଯେଉଁ କାମ ଯେଉଁଟା ନ କଲେ ହେଉନି। ଆଉ ତାକୁ ଆଣିଥିଲୁ, ଗାଁରୁ ଆଣିଥିଲୁ ହୁରି ଯେ ସେ କୁଣ୍ଡା ଟିକେ ଟିକେ ଥିଲା। ଆଉ କହିଲେ କୁଣ୍ଡା ରହିଲେ ଥେଣ୍ଟୁଆ କି ପୋକ ନା କ'ଣ ହେଇଯିବ, ସେ ଯୋଗୁଁ ବସିକି ତାକୁ ପାଛୁଡ଼ୁଛି। ରୋଷେଇ କରେ, ସେ ଘରର ତ ଯାବତୀୟ କାମ ଆଉ। ଏ ଖରାଦିନ ଗରମ, ଇଆଡ଼େ କାମ, ଇଆଡ଼େ ସହଜେ ଏବେ ସବୁ ଗୋଡ଼ ହାତ ଏସନ ଫୁଲିବାରୁ ସେ ସବୁ ଦରଜ ହେଇକି ପୀଡ଼ା ହେଇକି ମୁଁ ଆଉ ବସି ପାରୁନି। ସେଇଥିରେ ଔଷଧ ଟିକେ ଖାଇଥିଲି, କମି ଯାଇଥିଲା ବୋଲି ପଛଡ଼ା ପଛଡ଼ି କରିଦେଲି। ଆଉ କ'ଣ ହେଉଛି, ତଥାପି ବସି ପଡ଼ିଲି ଯେ ଦରଜ ହେଇକି ଛିଡ଼ା ହେଇ ହେଉନି, ଏମିତି ହେଉଛି। ତାପରେ ସିଆଡ଼େ ପାଛୁଡ଼ିକି ଆସିଲା ବେଳକୁ ପୁଅ ଲଗେଇଲା, ତୁ ମୁଆଁ କରେ, ମୁଁ ଖାଇବି ମୁଢ଼ି ମୁଆଁ। ତା କଥା ପୁଣି ତାକୁ ଆକୁ ଇଏ କରିକି ପୁଣି ଯୋଡ଼େ ମୁଢ଼ିରେ ମୁଆଁ କଲି, ସେ ଖାଇବ ବୋଲି। ଆଉ କ'ଣ କରିବା, ଘର ତ ଯେକୌଣସି କାମ କେଉଁଠିକି କେଉଁଟା ନ କଲେ ହେଉନି। ଆଉ ତାକୁ ନଦେଲେ ସିଏ ପୁଣି ରାଗିବ। ତାପରେ ଆସିକି ତାକୁ ମୁଢ଼ି ହେଇଠି ମୁଆଁ ତିଆରି କରୁଛି। ଅଳ୍ପ ଯୋଡ଼ିଏ ମୁଢ଼ି ତାକୁ କରିଛି ମୁଁ। ଆଗରୁ ତ କିଛି ବି ଆସେନି, ଏବେ ଟିକେ ଟିକେ ଯାହା କରୁ କରୁ ହେଇଗଲାଣି ସବୁ ହାତରେ। ସବୁ ଗୋଟେ ଗୋଟେ ଦେଖେଇବି କ'ଣ ସବୁ ଆସିଛି, କ'ଣ ସବୁ ମୁଁ କରିକି ଖୁଆଏ ସବୁବେଳେ। ଆଉ ପିଲାଙ୍କୁ ତା ବାବା ଯାହା ପସନ୍ଦ କରନ୍ତି, ତା ବାବାଙ୍କର ସବୁବେଳେ ମଣ୍ଡା ପିଠା ବହୁତ ପସନ୍ଦ। ଆଉ ସବୁବେଳେ ମୁଁ ମୁଗ ମଣ୍ଡା କରିକି ତାଙ୍କୁ ଦିଏ। ଆଉ ଯେକୌଣସି ଜିନିଷ ଏବେ ସବୁ ହେଇଗଲାଣି, ହାତରେ କରିଦେଉଛି, ଆଉ କିଛି ଭିଡ଼ ନାହିଁ। ସେତେବେଳେ କରିପାରେନି ଯେ କିଏ ଟିକେ ଦେଲେ ଉଣ୍ଡିକି ଏଇଟା ସେଇଟା ଖାଇବା।
ହଁ, ବ୍ୟାଗ୍ କରିକି ମୁଁ ଯାଇକି ଆସିବି।
ଆଉ ଜଣେ ଅତିଥି ଆସିছে।
ଆଜ୍ଞା, ଆଟ ଧରିବି।
କଣ ପଢୁଛୁ?
ସରିଲା।
ପୁଅ କଣ ପଢୁଛି?
4ଟା କ୍ଲାସ୍, 2ଟା କ୍ଲାସ୍ ମୁଁ ଉଠିଯାଇଥିଲି 4ଟା ଗଣୁ 9ଟା ଉଠେଇଥିଲି ଟୋଟାଲି ମାନେ ଗ୍ୟାପ୍ ହେଇଥିଲା।
ସାଙ୍ଗମାନେ, ଆମ ଭିଡ଼ିଓ ଦେଖିଦେଉଛ, ଲାଇକ୍, ସେୟାର ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦଉନ ଆଉ ସବସ୍କ୍ରାଇବ୍ ହେଇକା କିଛି କରୁନ। ମୋ ଡ୍ୟାନ୍ସ ଦେଖିକି ଟିକେ ଲାଇକ୍, ସବସ୍କ୍ରାଇବ୍ କର। ନମସ୍କାର, ରଖୁଛି। ଲାଇକ୍, ସେୟାର କରି।